ମୁଁ ଯାଜ୍ଞସେନୀ ଆପଣଙ୍କୁ ସ୍ୱାଗତ କରୁଛି ନିଆରା ମଣିଷର ଏକ ଫ୍ରେଶ ଏପିସୋଡକୁ। ଦର୍ଶକ ବନ୍ଧୁ, କିଛି ଲୋକ ଘରେ ଖାଇ ପିଇ ଶାନ୍ତିରେ ରହିଲା ବେଳେ ସେ କିନ୍ତୁ ଆମ ସେବାରେ ଥାନ୍ତି, ସମାଜର ହିତ ପାଇଁ ସବୁବେଳେ ଲାଗିଥାନ୍ତି। କୋଭିଡ-19 କରୋନା ଯୁଦ୍ଧର ସେ ଜଣେ ଆଗ ଧାଡ଼ିର ଯୋଦ୍ଧା। ସେ ଆଉ କେହି ନୁହନ୍ତି, young, energetic, very dynamic police officer, Jagatsinghpur ଥାନାର ଥାନା ଅଧିକାରୀ ଶ୍ରୀଯୁକ୍ତ ରଜନୀକାନ୍ତ ମିଶ୍ର। ତାହେଲେ ଆସନ୍ତୁ ରିଅଲ ହିରୋଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସାର୍ ନମସ୍କାର, welcome to our show. କେମିତି ଅଛନ୍ତି?
ଭଲ ଅଛି। ଆଉ ଏବେ ତ ଆପଣ ଜାଣିଛନ୍ତି, ମହାମାରୀ କରୋନା ଜଗତସିଂହପୁର ତଥା ଓଡ଼ିଶା, ସାରା ବିଶ୍ୱକୁ କବଳିତ କରି ରଖିଛି। ଆଉ ଯେଉଁ ଷ୍ଟାଟିଷ୍ଟିକ୍ସ ଏବେ ଆସୁଛି, ବହୁତ ଆଲାର୍ମିଂ ଅଛି। ତ ତେଣୁ ଆମକୁ ଅଧିକ ଦାୟିତ୍ୱବାନ ହେଇ କାମ କରିବାକୁ ପଡ଼ୁଛି।
ଫାର୍ଷ୍ଟ ଅଫ ଅଲ୍ ପଚାରିବା ପାଇଁ ଚାହିଁବି, ପିଲାଦିନ କେମିତି କଟିଥିଲା, କୋଉଠି କଟିଥିଲା ଆଉ ଷ୍ଟଡି ଲାଇଫ, ପାଠ ପଢା କେମିତି ଥିଲା?
ପିଲାଦିନ ତ ବହୁତ ଭଲରେ କଟିଥିଲା, ଆମେ ପୁରା ଏନ୍ଜୟ କରିଥିଲୁ। ବାପା ଜଣେ ଟିଚର ଥିଲେ, ତେଣୁ ସେ ଆମକୁ ରେଷ୍ଟ୍ରିକ୍ଟ କରିକି ରଖିଥିଲେ ଆଉ ଡିସିପ୍ଲିନରେ ରହିବା ପାଇଁ ଶିଖେଇଥିଲେ। ତା ବାଦ ବି ମୁଁ ବାପାଙ୍କର ଯେଉଁ ଆବସେନ୍ସର ଫାଇଦା ନେଇକି ବହୁତ ଦୁଷ୍ଟାମି କଲି ଆଉ ପାଠ ପଢ଼ାରେ ତ ଏତେ ଧ୍ୟାନ ଦେଉନଥିଲି, ବେଶୀ ଖେଳକୁଦରେ ଧ୍ୟାନ ଦେଉଥିଲି। ଆଉ ଆମ ଗାଁରେ ବି ଭଲ ଭଲି ଟିମ୍ ଥିଲା, ମୁଁ ତାଙ୍କର ସପୋର୍ଟର ହେଇକି ତାଙ୍କ ସହିତ ସଦାବେଳେ ମ୍ୟାଚ୍ ଆଟେଣ୍ଡ କରେ ଆଉ ନିଜେ ବି ଟିକେ ଭଲ ଖେଳେ। ସେମିତି ବି କ୍ରିକେଟ୍ ବି ଖେଳେ, ଫୁଟବଲରେ ଗୋଲକିପର ବି କାମ କରେ। ଆଉ ଆଉଟଡୋର୍ ଆକ୍ଟିଭିଟିଜ୍ ମୋର ବେଶୀ ଭଲ ଥିଲା।
ସ୍କୁଲ କୋଉ ସ୍କୁଲ ଥିଲା, କୋଉ କଲେଜ ଥିଲା?
ଆମ ଗାଁରେ ସ୍କୁଲରେ ଥିଲେ। ଆମର ଗାଁ ସ୍କୁଲରେ ହାଇସ୍କୁଲ ପର୍ଯ୍ୟନ୍ତ ପଢ଼ିଥିଲି। ତାପରେ ଅନୁଗୁଳ କଲେଜରେ, ଗଭର୍ଣ୍ଣମେଣ୍ଟ କଲେଜ ଅନୁଗୁଳରେ ମୋର +2, +3 ସରିଥିଲା। ତାପରେ ତ ଲ କରୁଥିଲି। ଲ ପରେ ଚାକିରି କରିଥିଲି।
ସାନବେଳେ କେବେ ଭାବିଥିଲେ ଜଣେ କର୍ତ୍ତବ୍ୟନିଷ୍ଠ, ଦାୟିତ୍ୱବାନ ପୋଲିସ ଅଫିସର ହେବେ ବୋଲି?
ନାଇଁ, ସେମିତି ପୋଲିସ ଅଫିସର ହେବି କେବେ ଭାବିନଥିଲି, କିନ୍ତୁ ୟୁନିଫର୍ମ ଯେଉଁ ପର୍ସନାଲ ଥାନ୍ତି ତାଙ୍କ ପ୍ରତି ଟିକେ ମୋର ୱିକନେସ୍ ଥିଲା।
ଆଜି ଜଣେ ଭଲ ପୋଲିସ ଅଫିସର, ସମସ୍ତଙ୍କର ପ୍ରଶଂସା ପାଉଛନ୍ତି, କେତେ ଖୁସି ଲାଗୁଛି?
ନାଇଁ, ସେଇଟା ଭଲ ପୋଲିସ ଅଫିସର ତ ଆପଣମାନେ କହିବେ କି ଯିଏ ଲୋକମାନେ ସେବା ପାଉଛନ୍ତି ସେମାନେ ହିଁ କହିପାରିବେ। ମୁଁ ସେମିତି ବେଶୀ ଭାବୁନି, କିନ୍ତୁ ଏତିକି ଯେଉଁଠି ବି କାମ କରିଛି ଲୋକମାନଙ୍କର ଭଲ ପାଇବା ମୋ ସାଙ୍ଗରେ ଅଛି, ତେଣୁ ସେଇଟା ବି ମୋତେ ଏନକରେଜ୍ କରୁଛି ମୋ କାମକୁ କଣ୍ଟିନ୍ୟୁ କରିବା।
ଆପଣ ଭାବୁଛନ୍ତି ଜଗତସିଂହପୁରରେ ଏବେ କରୋନା ତା କାୟା ବିସ୍ତାର କରିପାରି ନାହିଁ?
ଦେଖନ୍ତୁ, ଜଗତସିଂହପୁରରେ ପୁରା କାୟା ବିସ୍ତାର କରିଛି ଆମେ ତ କହିପାରିବାନି, କିନ୍ତୁ ତଥାପି ଆମର ଜଗତସିଂହପୁର ଯେଉଁ ଫିଗର ଅଛି 86 ଅଛି। ସାରା ଓଡ଼ିଶାରେ ଆମର 10 ନମ୍ବର ଜିଲ୍ଲାରେ ଆମେ ଆଫେକ୍ଟେଡ୍ ଜିଲ୍ଲା ଭିତରେ 10th ପ୍ଲେସ୍ରେ ଅଛୁ। ତ ସମସ୍ତଙ୍କୁ ତଥାପି ଆମକୁ ବହୁତ ନିଜକୁ ୱାକଆଉଟ୍ କରିବାକୁ ପଡ଼ିବ, ଅଦରକାରୀ ଭାବରେ ବାହାରକୁ ବାହାରିବାକୁ ପଡ଼ିବନି ଆଉ ଆମକୁ ସଚେତନ ହେଇକି ରହିବାକୁ ପଡ଼ିବ।
ଆଉ ଯେତେବେଳେ ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହେଲେ, ସେତେବେଳେ କେମିତି ଥିଲା ଆପଣଙ୍କ ସୁରକ୍ଷା ବ୍ୟବସ୍ଥା? କେତେ ହେଡାକ ଥିଲା ଆପଣଙ୍କ ଉପରେ?
ଦେଖନ୍ତୁ, ପ୍ରଥମେ 2nd May ବୋଧେ, ମୁଁ ଯଦି ମନେ କରୁଛି, 2nd ମେରେ ସେ କୋଟା ରିଟର୍ନ ଆସିଲେ ଆଉ ତାଙ୍କ ସହିତ ବି କିଛି ବାହାର ଲୋକ ଆସିଥିଲେ। ଆମର 4th ଆଉ 5th ମେରେ ଯେଉଁ ଆସିଥିଲେ, ସେଇଦିନ ଆମର ତାଙ୍କ ସାମ୍ପଲ୍ କଲେକ୍ସନ୍ ହେଇଥିଲା ଆଉ ତାଙ୍କର ଜଣଙ୍କର ତ ନାହିଁ, ସେ ନାଉଗାଁ ସାଇଡ଼ର କିଛି ଲୋକଙ୍କର ପଜିଟିଭ୍ ଆସିଥିଲା ସାମ୍ପଲ୍। ତ ତାପରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଉ ଟିକେ ଅଧିକ ସଚେତନ ହେଇଗଲୁ, କେମିତି ଏଇଟା କମ୍ୟୁନିଟି ସ୍ପ୍ରେଡ୍ ନ କରିବ। ତେଣୁ ସେଥିପାଇଁ ଲୋକମାନଙ୍କୁ ଆୱାରନେସ୍ କରିବା, କିଛି ଜାଗାରେ ଏନଫୋର୍ସମେଣ୍ଟ କରିବା, ଏଇ କାମ ଆମେ କରିଥିଲୁ। ଲୋକମାନଙ୍କୁ ସଦାବେଳେ ଦେଖନ୍ତୁ, ୟା ପରେ ଏତେ ବଡ଼ ଡିଜିଜ୍ ଚାଲୁଛି ଆଉ ଏତେ ମାନେ ଅନପ୍ରେସିଡେଣ୍ଟେଡ୍ ରାଇଜ୍ ହେଉଛି ଡିଜିଜ୍ର, ତ ତେଣୁ ଏଠି କେବଳ ଏନଫୋର୍ସମେଣ୍ଟ କରିକି ୟାକୁ ବି ସମାଧାନ କରାଯାଇପାରିବ ନାହିଁ। ତେଣୁ ପ୍ରତ୍ୟେକ ଲୋକ ବ୍ୟକ୍ତିଗତ ଭାବରେ ନିଜକୁ ଡିସିପ୍ଲିନ୍ ରଖିବାକୁ ପଡ଼ିବ ଆଉ ନିଜ ପରିବାରର ହିତ କଥା ଭାବିବାକୁ ପଡ଼ିବ।
ଆପଣମାନେ ନ ଖାଇ, ନ ପିଇ, ନ ଶୋଇ ରାତାରାତି କାମ କରୁଛନ୍ତି। ବେଳେ ବେଳେ ଆପଣଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରକୁ ବି ଯିବା ପାଇଁ ପଡୁଛି। କେବେ ଏମିତି ଫିଲ୍ ହେଇନି କି ଆମକୁ ବି ସଂକ୍ରମଣ ହେଇପାରେ, ଆମକୁ ବି ସଂକ୍ରମିତ ହେଇପାରେ, ଏମିତି କିଛି ଭାବନା କେବେ ଆସିଛି?
ନିଶ୍ଚିତ ଭାବରେ, ଯେହେତୁ ଯେଉଁ ଆମେ ବି ଗୋଟେ ଭଲନରେବୁଲ୍ ଅଛୁ, ଯେହେତୁ ଆମର ନେଚର ଅଫ୍ ଡ୍ୟୁଟି ଆମକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଯାଇକି ଯେଉଁମାନେ ମାଇଗ୍ରାଣ୍ଟ ମାନେ ବାହାରୁ ଆସୁଛନ୍ତି ସେମାନଙ୍କର ରେଜିଷ୍ଟ୍ରେସନ ସମୟରେ, ତାଙ୍କର ସାମ୍ପଲ୍ କଲେକ୍ସନ୍ ସମୟରେ ଆଉ ଯେତେବେଳେ ସେମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, କ୍ୱାରେଣ୍ଟାଇନ୍ ପିରିୟଡ଼ରେ ବି ବିଭିନ୍ନ ସମୟରେ ଲ ଆଣ୍ଡ ଅର୍ଡ଼ର ନେଇକି କିଛି ସମସ୍ୟା ଉପୁଜୁଛି ଆଉ ଆମକୁ ଯେହେତୁ ଯାଇକି ସେଠି ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ତେଣୁ ସେଇ ଟାଇପ୍ର ଭୟ ଅଛି। ତଥାପି ଆମେ ବହୁତ ଭୟଭୀତ ହେଇକି ଆମ ଡ୍ୟୁଟି ଖିଲାପ କରିବା ପାଇଁ ଚାହୁଁନୁ। ଆମେ ସେଥିପାଇଁ ଟିକେ ଅଧିକ ସତର୍କ ରହୁଛୁ, ଯେମିତି ଆମେ ମାସ୍କ ସଦାବେଳେ ପିନ୍ଧୁଛୁ, ଆବଶ୍ୟକ ବେଳେ ଗ୍ଲୋଭ୍ସ ପିନ୍ଧୁଛୁ, ଆବଶ୍ୟକ ବେଳେ PPE ପିନ୍ଧୁଛୁ।
ଏଇ ଲକଡାଉନ ସମୟରେ ଆମେ ବହୁ ଜାଗାରେ ଦେଖିଛୁ, ସୋସିଆଲ ମିଡିଆରେ ହଉ, ଗଣମାଧ୍ୟମରେ ହଉ, ବିଭିନ୍ନ ଜାଗାରେ ଦେଖିଛୁ ପୋଲିସ ଭାଇମାନଙ୍କର ଯୋଉ ବ୍ୟବହାର, ବହୁତ ସାଧାରଣ ଲୋକ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ତାଙ୍କର ସମ୍ମାନ ହାନି ହେଇଛି, କେତେ ଲୋକ ହଟହଟା ବି ହେଇଛନ୍ତି। ତ ଏ ସବୁ ସମୟ ଭିତରେ ଆପଣଙ୍କର ପରିସ୍ଥିତି କେମିତି ଥିଲା? ଆପଣ କେମିତି ମ୍ୟାନେଜ କରୁଥିଲେ ଜଗତସିଂହପୁରବାସୀଙ୍କୁ?
ଦେଖନ୍ତୁ, ସେ ସୋସିଆଲ ମିଡ଼ିଆରେ ବିଭିନ୍ନ ସମୟରେ ପୋଲିସର ଇମେଜକୁ ବହୁତ ଭଲ କରିକି ଛାପା ହେଉଛି, କେତେବେଳେ କିଛି କାମରେ କ୍ରିଟିସିଜମ୍ ଫେସ୍ କରିବାକୁ ପଡ଼ିଛି। ତ ଆମ ଜଗତସିଂହପୁରରେ, ଆମର ଯେଉଁ ଜଗତସିଂହପୁର ଜିଲ୍ଲା, ସେମାନଙ୍କୁ ଏ ବିଷୟରେ ସତର୍କ କରେଇଛୁ, ବୁଝେଇଛୁ। ମୁଁ ଆଶା କରୁଛି କି ଆମର ଯେଉଁ ସର୍ଭିସ ସନ୍ତୋଷଜନକ ରହିଛି।
ଏ ସମୟରେ ଯୁବପିଢିଙ୍କ ଭୂମିକା କେମିତି ରହିବା ଦରକାର?
ଦେଖନ୍ତୁ, ଯୁବପିଢ଼ିଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଯେହେତୁ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖେଇ ଘରୁ ବାହାରକୁ ବାହାରୁଛନ୍ତି, ଏପରିକି ଦରକାରୀ କାରଣରେ ବି ସେ ଯୁବପିଢ଼ି ହିଁ ବାହାରକୁ ବାହାରୁଛନ୍ତି, ବଜାରକୁ ଆସୁଛନ୍ତି। ପୂର୍ବରୁ ଆମେ ଶୁଣୁଥିଲେ କି ଆମେରିକାରେ କରୋନା ବ୍ୟାପୁଛି, ଇଟାଲୀରେ କରୋନା ବ୍ୟାପୁଛି, ମହାରାଷ୍ଟ୍ର, ତାପରେ ଇଣ୍ଡିଆ କଥା କହିଲେ ମହାରାଷ୍ଟ୍ରରେ କରୋନା ବ୍ୟାପିଲା। କିନ୍ତୁ ଏବେ ଆମେ ଦେଖିଲେ ଯେ ଜଗତସିଂହପୁର ବି ଯଦି ଆମେ ଷ୍ଟାଟିଷ୍ଟିକ୍ସ ଦେଖିବା, 86 ହେଇଗଲାଣି, ପାଖାପାଖି 100 ହେଇଗଲାଣି। ତ ସେଥିପାଇଁ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ସେ ଯୁବପିଢ଼ିକୁ ମୋର ଅନୁରୋଧ ରହିବ, ସେମାନେ ଟିକେ ଏଇ ପରିସ୍ଥିତି ବିଷୟରେ ଭଲସେ ହୃଦୟଙ୍ଗମ କରନ୍ତୁ। ଆଉ ତାଙ୍କର ଗୁରୁ ଦାୟିତ୍ୱ ରହିଛି, ଯେହେତୁ ସେମାନେ ଖାମଖିଆଲି ଭାବରେ ବାହାରକୁ ବାହାରି ନିଜ ଘର ପାଇଁ ବିପଦ ଆଣନ୍ତୁ ନାହିଁ। ତେଣୁ ସେମାନଙ୍କୁ ମୋର ଅନୁରୋଧ କି ସେମାନେ ଯେତେ ସମ୍ଭବ ନିଜ ଘରେ ସୁରକ୍ଷିତ ଭାବରେ, ସୁସ୍ଥ ଭାବରେ ରୁହନ୍ତୁ।
କେବେ ଭାବିଥିଲେ କି ବିଶ୍ୱକୁ ଏମିତି ଗୋଟେ କୋଭିଡ-19 ଆସିବ, ଏମିତି ଗୋଟେ ମହାମାରୀ ଆସିବ ଓ ଆପଣଙ୍କୁ ଲୋକଙ୍କର ଏମିତି ନିସ୍ୱାର୍ଥପର ସେବା କରିବା ପାଇଁ ସୁଯୋଗ ମିଳିବ? କେବେ ଭାବିଥିଲେ?
ନାଇଁ, ସେମିତି ତ କେବେ ବି ଭାବିନଥିଲି କି ଏମିତି ଗୋଟେ ମୋ ସମୟ ଆସିବ ଯେତେବେଳେ କି ସାରା ବିଶ୍ୱ ପୁରା ବନ୍ଦ ହେଇଯିବ, ଷ୍ଟନ୍ ହେଇକି ରହିଯିବ। ଏମିତି କେବେ କଳ୍ପନା ବି କରିନଥିଲି।
ଏ ସମୟରେ ପରିବାରକୁ କେମିତି ସମୟ ଦଉଛନ୍ତି? ପିଲାମାନଙ୍କୁ କେମିତି ସମୟ ଦଉଛନ୍ତି?
ପରିବାରକୁ ଠିକ୍ ସେ ସମୟ ଦେଇ ହେଉନି, ପିଲାମାନଙ୍କୁ ବି ଠିକ୍ ସେ ସମୟ ଦେଇ ହେଉନି। ଦୁଇଟା କାରଣ। ଗୋଟେ ହେଲା କି ଆମର ଏନଗେଜମେଣ୍ଟ, ଯେହେତୁ ଆମେ ବହୁତ ଟାଇମ୍ ଏନଗେଜ ରହୁଛୁ ଏଇ କାମରେ, ସେଥିପାଇଁ ଦେଇପାରୁନୁ। ଦ୍ୱିତୀୟ ବି ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ବି ଟିକେ ନିଜକୁ ଦୂରେଇକି ରଖୁଛୁ, ଯେହେତୁ ଆମେ ବହୁତ ଭଲନରେବୁଲ୍ ଜାଗାମାନଙ୍କରେ କାମ କରୁଛୁ ଆଉ ଆମେ ବି ଯେଉଁ ଇନଫେକ୍ଟେଡ଼ ହେବା କି ଆଫେକ୍ଟେଡ଼ ହେବାର ସମ୍ଭାବନା ଟିକେ ଅଧିକ ରହୁଛି। ତେଣୁ ଟିକେ ସେଥିପାଇଁ ବି ଦୂରତ୍ୱ ବି ରକ୍ଷା କରୁଛୁ ଆଉ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସମୟ ଠିକ୍ ସେ ଦେଇପାରୁନୁ।
ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ଦେଖନ୍ତୁ, ବାପା ମା ଅଛନ୍ତି, ଗାଁରେ ଅଛନ୍ତି, ଆଉ ମିସେସ୍ ଆଉ ମୋର ପୁଅ ବି ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି।
ତ ଏଇ ସକ୍ସେସଫୁଲ କ୍ୟାରିୟର ପଛରେ କାହାର ହାତ ଅଛି? କଥାରେ ନାହିଁ କି ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ଆପଣଙ୍କ ସଫଳତା ପଛରେ କାହା ହାତ ଅଛି?
ଦେଖନ୍ତୁ, ସଫଳତା ପଛରେ ପୁରୁଷ ନାରୀ କହିଲେ ତ କହିପାରିବିନି। ନିଶ୍ଚିତ ମୋର ବାପା ମାଆଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି। ଆଉ ସବୁ ପରେ ଜଗତସିଂହପୁରରେ ବି ଯଦି ମୁଁ ପାଖାପାଖି 3.5 ବର୍ଷ ହେଲା କାମ କଲିଣି, ତେଣୁ ଜଗତସିଂହପୁରବାସୀଙ୍କର ବେଶୀ ହାତ ଅଛି, ଯେହେତୁ ସେମାନଙ୍କର ସମର୍ଥନ ବିନା ଏମିତି ଅସମ୍ଭବ ହେଇଥାନ୍ତା। ଅବଶ୍ୟ ଏହା ବି ମୁଁ କହିବା ପାଇଁ ଉଚିତ ମଣିବି କି ମୁଁ ୟା ପୂର୍ବର ଯେଉଁ ପୋଷ୍ଟିଂ ମୋର ରାସୋଳ ଥାନା ଏରିଆରେ ଥିଲା, ସେଠି ମୁଁ OIC ଭାବରେ କାମ କରୁଥିଲି। ତ ସେଠିକାର ଲୋକମାନଙ୍କର ଯେଉଁ ସମର୍ଥନ ଥିଲା, ଆଉ ସେଇଟା ବି ମୋ ଭିତରେ ଗୋଟେ ଆତ୍ମବିଶ୍ୱାସ ବଢ଼େଇ ଦେଇଥିଲା କି ମୁଁ କାମ କରିପାରିବି ଆଉ ଲୋକମାନଙ୍କର ଆସ୍ଥା ଭାଜନ ହେଇପାରିବି।
କେବେ ଲାଗିଛି କି ପୋଲିସ ଚାକିରି କରି ଭୁଲ ହେଇଗଲା ଏଇ ସମୟରେ?
ନାଇଁ, ସେମିତି ପୋଲିସ ଚାକିରି କରି ଭୁଲ ହେଇଗଲା ଲାଗେନି, କିନ୍ତୁ ଥରେ ଥରେ ବହୁତ କଷ୍ଟ ପହଞ୍ଚିଛି, ମାନସିକ ଭାବରେ କି ଶାରୀରିକ ଭାବରେ ଟିକେ କିଛି ଆଘାତ ଲାଗେ, ଯେଉଁଠିକି ଟିକେ ମଣିଷ ସେଣ୍ଟିମେଣ୍ଟାଲ ହେଇଯାଏ। କିନ୍ତୁ ସେଇଟା ବହୁତ କମ୍ ସମୟ ଭିତରେ ପୁଣି ଅପସରିଯାଏ।
ଏମିତି କିଛି ମେମୋରେବଲ ଡେ ଅଛି ଯୋଉଟା ଆପଣ ଆମ ସହିତ ସେୟାର କରିପାରିବେ, ଯୋଉଟା ଆପଣ ଅଧିକ ଖୁସି ହେଇଥିଲେ?
ସେମିତି ତ କିଛି ଖାସ୍ ମନେ ପଡ଼ୁନି। ଆଉ ସେମିତି କହିଲେ କହିବି କି ଯେଉଁଦିନ ରେଜଲ୍ଟ ବାହାରିଲା, ୱେବସାଇଟ୍ରେ ଆମର ଆମେ ସିରିଆଲରେ ବାହାରିଲୁ, ସିଲେକ୍ଟ ଲିଷ୍ଟରେ ଆମ ନାଁ ବାହାରିଲା, ସେଇଟା ନିଶ୍ଚିତ ସବୁଠୁ ଖୁସି ଜନକ।
ଏବେ ଶେଷରେ ପଚାରିବା ପାଇଁ କି ଚାହିଁବି କି ଶେଷରେ ଯୁବପିଢିଙ୍କୁ କଣ କହିବେ, ଜଗତସିଂହପୁର ବାସୀଙ୍କୁ, ଆପଣଙ୍କର କର୍ମଭୂମି ଜଗତସିଂହପୁର ବାସୀଙ୍କୁ କଣ କହିବେ, ଓଡ଼ିଶାବାସୀଙ୍କୁ କଣ କହିବେ, ଏଇ ଅସମୟରେ କଣ କହିବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ, ଓଡ଼ିଶାବାସୀଙ୍କୁ ତ ନିଶ୍ଚିତ କହିବି କି ସେଥିପାଇଁ ବି ରାଜ୍ୟ ସରକାର ଓ ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶନାମା ଆସୁଛି, ସମସ୍ତେ ମାନି ଚଳନ୍ତୁ। କିନ୍ତୁ ଯେହେତୁ ଜଗତସିଂହପୁରବାସୀ କଥା ବା ଜଗତସିଂହପୁର ଥାନାବାସୀଙ୍କ କଥା କହିଲେ, ମୋ ଉପରେ ଗୋଟେ ବଡ଼ ଦାୟିତ୍ୱ ଦିଆହେଇଛି। ଯେହେତୁ ଆଜ୍ IIC ମୋର ଗୁରୁ ଦାୟିତ୍ୱ ଅଛି, ତେଣୁ ସମସ୍ତଙ୍କୁ ମୁଁ ବାରମ୍ବାର ଅପିଲ କରିବି କି ସେମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଅଦରକାରୀ ଭାବରେ ବାହାରେ ବୁଲାବୁଲି କରନ୍ତୁ ନାହିଁ। ଆଉ ବାହାରୁ ଯେତେବେଳେ ଘରକୁ ଯାଉଛନ୍ତି, ଯେମିତି ଯେଉଁ 20 ସେକେଣ୍ଡ ପର୍ଯ୍ୟନ୍ତ, 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ତାଙ୍କ ହାତକୁ ସାବୁନରେ ବା ହ୍ୟାଣ୍ଡ ୱାଶ୍ ମାଧ୍ୟମରେ ସଫା କରନ୍ତୁ, ଧୁଅନ୍ତୁ। ଆଉ ଯଦି ଧୋଇ ପାରୁନାହାନ୍ତି, ସେ ସାନିଟାଇଜର ଲଗାନ୍ତୁ।
ଆଉ ମାସ୍କ ପିନ୍ଧନ୍ତୁ, ବାହାରେ ଯେତେବେଳେ ବୁଲାବୁଲି କରୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂକୁ ଫଲୋ କରନ୍ତୁ। ଆଉ ସବୁଠୁ ମୁଖ୍ୟ କଥା ହେଲା, ବିନା କାରଣରେ ବାହାରକୁ ବେଶୀ ବୁଲାବୁଲି କରନ୍ତୁ ନାହିଁ। ଯେହେତୁ ମୁଁ କହୁଥିଲି କିଛି ସମୟ ପୂର୍ବରୁ କି ପୂର୍ବରୁ ଆମେ ଶୁଣୁଥିଲେ ଯେ ଦୂର ଦୂର ଜାଗା ମାନଙ୍କରେ ବି କରୋନା ବ୍ୟାପିଛି, କିନ୍ତୁ ଏବେ ଆମ ଜଗତସିଂହପୁରରେ 86 ଜଣ ଲୋକ କରୋନା ପଜିଟିଭ ହୋଇସାରିଲେଣି, ଆଉ ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହୁଛି। ତେଣୁ ଏହି ସମୟରେ ବିଶେଷ କରି ଆପଣମାନେ ଘରେ ରୁହନ୍ତୁ ଆଉ ବାହାରେ ବୁଲାବୁଲି କରନ୍ତୁ ନାହିଁ। ତେଣୁ ସେଇ ଜଗତସିଂହପୁରବାସୀଙ୍କୁ ମୋର ସେଇ ସମାନ appeal, stay home, stay safe.
ଶେଷରେ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହିତ କଥା ହେଲେ, ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆପଣ କଥା ହଉଥିଲେ ଜଗତସିଂହପୁରର ଥାନା ଅଧିକାରୀ ଶ୍ରୀଯୁକ୍ତ ରଜନୀକାନ୍ତ ମିଶ୍ରଙ୍କ ସହିତ। ତାଙ୍କର ସୁନ୍ଦର ଜୀବନ ବିଷୟରେ ଆପଣ ଜାଣିଲେ, ତାଙ୍କ ପର୍ସନାଲ ଲାଇଫ, ପ୍ରଫେସନାଲ ଲାଇଫ ବିଷୟରେ ଜାଣିଲେ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି। ପୁଣି ଆସିବି ନିଆରା ମଣିଷର ଗୋଟେ ନୂଆ ଏପିସୋଡରେ କିଛି ନୂଆ ଲୋକଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।